ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଯିବା ଆମ ଦେଶର ମୁକ୍ତି ସଂଗ୍ରାମର ଇତିହାସ ନିକଟକୁ। କବି ସଚିଦାନନ୍ଦ ରାଉତରାୟ ସେଦିନ ଲେଖିଥିଲେ, ମାର୍ତୁ ଯେତେ ଗୁଳି ହୁଙ୍କା ପିଟା ଶାସନ ଆମେ ପାଦରେ ଦେବୁ ଦଳି। ଆରେ ରକ୍ତ ଲାଠି କାଠର ଲାଠି ଲୁହାର ଆମ ଛାତି, ମରଣ ଆମ ମୈତ୍ର ଜାଣ କଷଣ ଆମ ସାଥୀ, ମାର୍ତୁ ଯେତେ ଗୁଳି ହୁଙ୍କା ପିଟା ଶାସନ ଆମେ ପାଦରେ ଦେବୁ ଦଳି। ସେଇଭଳି ଜାତୀୟ କବି ବୀରକିଶୋର ଲେଖିଥିଲେ, ଭାଇ ଆମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି, ଦଧିଚିର ହାଡ଼ ଉଜାଡ଼ି ନଦେଲେ ଜଗତର ଭାଗ୍ୟ ଫେରିବ କି? ସେତେବେଳେ କବି ଏବଂ ସାହିତ୍ୟିକମାନେ ଏଇଭଳି ତାଙ୍କର କବିତା ମାଧ୍ୟମରେ ଜାତୀୟତାବାଦର ଉଦ୍ରେକ ଘଟାଇଥିଲେ ଏବଂ ଆକୁମାରୀ ହିମାଚଳ ସମଗ୍ର ଭାରତବର୍ଷରେ ଏକ ବ୍ରିଟିଶ ବିରୋଧୀ ଚେତନା ସୃଷ୍ଟି ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କୋଟି କୋଟି ଭାରତୀୟ ସଂଘବଦ୍ଧ ହୋଇଥିଲେ। ଅହିଂସା ଉପରେ ଭାରତ ତାର ସ୍ୱାଧୀନତା ଲାଭ କରିଥିଲା ବୋଲି ଇତିହାସକାରମାନେ କହିଲେ ମଧ୍ୟ ଆଲୋଚକମାନେ କହନ୍ତି ଯେ India had received its independence at the cost of minimum of violence. ସର୍ବନିମ୍ନ ହିଂସାକୁ ଆଧାର କରି ଭାରତବର୍ଷ ତାର ସ୍ୱାଧୀନତା ଲାଭ କରିଥିଲା। ତେବେ ବନ୍ଧୁଗଣ, ଆଜି ସମୟ ଆଉ ସୁଯୋଗ ଆସି ପହଞ୍ଚିଛି। ଆମେ ଅତି ସଂକ୍ଷେପରେ ହେଉନା କାହିଁକି ଭାରତବର୍ଷର ମୁକ୍ତି ସଂଗ୍ରାମର ଯେଉଁ ସୁଦୀର୍ଘ ଇତିହାସ ରହିଛି ତାକୁ ଆଲୋଚନା କରିବା ପ୍ରଶ୍ନୋତ୍ତର ମାଧ୍ୟମରେ। ଜାଣିଲେ ଖୁସି ହେବେ, ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଶୁଭେଚ୍ଛୁ ବନ୍ଧୁ କିଛି ପ୍ରଶ୍ନ ପଚାରିଛନ୍ତି, ଯେଉଁ ପ୍ରଶ୍ନ ସେମାନଙ୍କ ମନ ଭିତରେ ଉଦ୍ରେକ ହେଇଛି ଏବଂ ତାର ଉତ୍ତର ମାଧ୍ୟମରେ ଆସନ୍ତୁ ଦେଶର ମୁକ୍ତି ସଂଗ୍ରାମର ଇତିହାସକୁ ଆମେମାନେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ ପୁଚ୍ଛା କରିବାକୁ ଯାଉଛନ୍ତି ବା ଆମକୁ ପୁଚ୍ଛା କରିଅଛନ୍ତି ବେଙ୍ଗାଲୁରୁରେ ନିବାସ କରୁଥିବା ଜଣେ ଓଡ଼ିଆ ସଫ୍ଟୱେର ଇଞ୍ଜିନିୟର, ଇଞ୍ଜିନିୟର ସଂଗ୍ରାମ ମିଶ୍ର। ଇଞ୍ଜିନିୟର ମିଶ୍ର ମହୋଦୟ କ'ଣ ପ୍ରଶ୍ନ କରିଛନ୍ତି ଆସନ୍ତୁ ଆମେ ଦେଖିବା। ତାଙ୍କର ପ୍ରଶ୍ନଟି ହେଉଛି, 1857 ସିପାହୀ ବିଦ୍ରୋହକୁ ଆମ ଦେଶର ଇତିହାସରେ ପ୍ରଥମ ମୁକ୍ତି ସଂଗ୍ରାମ ବୋଲି କିଏ କହିଥିଲେ? ଏହାର ସଠିକ ଉତ୍ତର ହେଉଛି, ସିପାହୀ ବିଦ୍ରୋହକୁ ଇତିହାସର ପ୍ରଥମ ମୁକ୍ତି ସଂଗ୍ରାମ ବୋଲି ବି.ଡି. ସାଭରକର ବା ବୀର ସାଭରକର କହିଥିଲେ ଏବଂ ତାଙ୍କର ସୁପ୍ରସିଦ୍ଧ ପୁସ୍ତକ The Indian War of Independence, ଯାହା 1909 ମସିହାରେ ଲଣ୍ଡନରୁ ପ୍ରକାଶିତ ହୋଇଥିଲା, ସେଥିରେ ପ୍ରଥମ ଥର ପାଇଁ ସେ ଏହାକୁ ଉଲ୍ଲେଖ କରିଥିଲେ। ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଭାବରେ ସେ ଅଭିହିତ କରିଥିଲେ, କାରଣ ତାଙ୍କର ଯୁକ୍ତି ଥିଲା ଯେ ଜାତୀୟ ମୁକ୍ତି ନିମନ୍ତେ ଏକ ଯୋଜନାବଦ୍ଧ ଉଦ୍ୟମ ଥିଲା ସିପାହୀ ବିଦ୍ରୋହ, ଯାହାକି ଜାତୀୟ ସ୍ତରକୁ ଉନ୍ନୀତ ହୋଇପାରିଥିଲା। ସେଇଥିପାଇଁ ସେ ଏହାକୁ ଦେଶର ପ୍ରଥମ ମୁକ୍ତି ସଂଗ୍ରାମ ବୋଲି କହିଛନ୍ତି। ତେବେ ଏଠାରେ ଉଲ୍ଲେଖନୀୟ ଯେ ଏଇ ନିକଟରେ ଆମ ଓଡ଼ିଶାର ପାଇକ ବିଦ୍ରୋହକୁ ପ୍ରଥମ ମୁକ୍ତି ସଂଗ୍ରାମର ମାନ୍ୟତା ଦେବା ପାଇଁ ଓଡ଼ିଶାର ଐତିହାସିକମାନେ ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି, ସର୍ବଭାରତୀୟ ସ୍ତରର ଐତିହାସିକମାନେ ଏହାକୁ ବିଚାରକୁ ନେବା ଉଚିତ ହେବ ବୋଲି ଆମେ ମନେ କରୁ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଆମମାନଙ୍କୁ ପୁଚ୍ଛା କରୁଛନ୍ତି ତାଳଚେର ଥର୍ମାଲରେ ରହୁଥିବା ଇଣ୍ଡିଆନ୍ ରେଲୱେଜ୍ର ଜଣେ ଲୋକୋ ପାଇଲଟ ଶ୍ରୀଯୁକ୍ତ ନିର୍ମଳ ବେହେରା। ଶ୍ରୀଯୁକ୍ତ ବେହେରାଙ୍କର ପ୍ରଶ୍ନ ହେଉଛି, ଜଣେ ଗୋରା ଅଫିସରଙ୍କୁ ଗୁଳି କରି ହତ୍ୟା କରିବାରେ ପ୍ରଥମ ଭାରତୀୟ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ମଙ୍ଗଳ ପାଣ୍ଡେ। ମଙ୍ଗଳ ପାଣ୍ଡେ, ଯିଏକି ସିପାହୀ ବିଦ୍ରୋହର ପ୍ରଥମ ଗୁଳି ଫୁଟେଇଥିଲେ ବୋଲି କୁହାଯାଏ, ଯିଏକି ବାରାକପୁରର 34 NI ରେଜିମେଣ୍ଟର ଜଣେ ସିପାହୀ ଥିଲେ ଏବଂ ଯିଏ ଗୁଳି ଫୁଟେଇ ତାଙ୍କର ସର୍ଜେଣ୍ଟ ମେଜର ହ୍ୟୁସନକୁ ହତ୍ୟା କରିଥିଲେ। ଏଥିପାଇଁ ସେ ଫାଶୀଖୁଣ୍ଟରେ ଝୁଲିଥିଲେ। ତାଙ୍କ ସହିତ ଈଶ୍ୱର ପାଣ୍ଡେ ମଧ୍ୟ ଫାଶୀଖୁଣ୍ଟରେ ଝୁଲିଥିଲେ। ତେବେ ସଠିକ ଉତ୍ତର ହେଉଛି ମଙ୍ଗଳ ପାଣ୍ଡେ, ଯିଏକି ଜଣେ ଗୋରା ଅଫିସରଙ୍କୁ ଗୁଳି କରି ପ୍ରଥମେ ହତ୍ୟା କରିଥିଲେ। ସେ ହେଉଛନ୍ତି ପ୍ରଥମ ଭାରତୀୟ ବିପ୍ଳବୀ। ବର୍ତ୍ତମାନ ଆମେମାନେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଆମକୁ ପୁଚ୍ଛା କରିଛନ୍ତି ଭୁବନେଶ୍ୱରରେ ଇଣ୍ଡିଆନ୍ ରେଲୱେଜରେ ରହୁଥିବା ଆଉ ଜଣେ ଯୁବବନ୍ଧୁ ଶ୍ରୀ ବ୍ୟୋମକେଶ ମହାପାତ୍ର। ଶ୍ରୀ ବ୍ୟୋମକେଶ ମହାପାତ୍ରଙ୍କର ପ୍ରଶ୍ନ ହେଉଛି, ସିପାହୀ ବିଦ୍ରୋହ ସମୟରେ ଝାନ୍ସୀ ରାଣୀଙ୍କୁ ସହାୟତା ଦେବା ପାଇଁ ପୁରୀ ସହରରୁ ଛୁଟି ଯାଇଥିଲେ ଜଣେ ପ୍ରସିଦ୍ଧ ବୀର ପୁରୁଷ, ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଜଣେ ପରମ ଭକ୍ତ ଅଟନ୍ତି, ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆ। ଚାଖି ଖୁଣ୍ଟିଆ ଥିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଦୀକ୍ଷାଗୁରୁ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ନିମନ୍ତ୍ରଣ ପାଇ ସେ ଝାନ୍ସୀକୁ ଯାଇଥିଲେ ଏବଂ ବିଦ୍ରୋହରେ ସାମିଲ ହୋଇଥିଲେ। ଝାନ୍ସୀ ରାଣୀଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିଲେ। ସେଥିପାଇଁ ଓଡ଼ିଶାର ପ୍ରସିଦ୍ଧ କବି ରାଧାମୋହନ ଗଡ଼ନାୟକ ଲେଖିଛନ୍ତି, ତାଙ୍କର ଚାଖି ଖୁଣ୍ଟିଆ କବିତାରେ ସେ ଲେଖିଛନ୍ତି ଯେ ଆହୁତି ଢାଳିଲେ ବାହାଦୁର ଶାହ ନାନା ସାହେବର ଅରୁଣ ବାଣୀ, ଆହୁତି ଢାଳିଲେ ତାନ୍ତିଆ ଟୋପେ ଚାଖି ଖୁଣ୍ଟିଆ ଝାନ୍ସୀ ରାଣୀ। ଝାନ୍ସୀ ରାଣୀଙ୍କୁ ପାଖେ ପାଖେ ରହି ରହି ଚାଖି ଖୁଣ୍ଟିଆ ସେଦିନ ତାଙ୍କୁ ସମସ୍ତ ସହାୟତା ପ୍ରଦାନ କରିଥିଲେ। ଏବଂ ଓଡ଼ିଶାରେ ମଧ୍ୟ ଗୋଟିଏ ଲୋକପ୍ରିୟ କଥା ରହିଛି ଯେ ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ସିଁଲୋ ରାଣ୍ଡ ପୁଣି ଚାଖିଆ ଲେଉଟିଲା। ସିପାହୀ ବିଦ୍ରୋହ ପରେ ଚାକି ଖୁଣ୍ଟିଆ ବହୁଦିନ ପରେ ପୁଣି କିଭଳି ପୁରୀ ସହରକୁ ଫେରି ଆସିଛନ୍ତି, ସେ ଲୋକକଥା ମଧ୍ୟ ପ୍ରଚଳିତ ରହିଛି। ଆମେ ସେ ସମ୍ପର୍କରେ ପରେ ଆଲୋଚନା କରିବା। ତେବେ ସଠିକ୍ ଉତ୍ତରଟି ହେଉଛି ଚାକି ଖୁଣ୍ଟିଆ, ଯିଏ ପୁରୀରୁ ଯାଇ ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ। ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଆମକୁ ପୁଚ୍ଛା କରିଛନ୍ତି ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲର ରେସିଡେନ୍ସିଆଲ ମେଡିକାଲ ଅଫିସର ବା RMO doctor Shashipragya Das ମହୋଦୟା। ଡକ୍ଟର ଶଶିପ୍ରଜ୍ଞା ଦାସଙ୍କର ପ୍ରଶ୍ନଟିକୁ ଆସନ୍ତୁ ଶୁଣିବା। ସେ ପଚାରୁଛନ୍ତି ଯେ କନୱର ସିଂ କିଏ ଆଉ ସିପାହୀ ବିଦ୍ରୋହରେ ତାଙ୍କର କିଭଳି ଯୋଗଦାନ ଥିଲା? ଉତ୍ତରଟି ହେଉଛି, କନୱର ସିଂ ଥିଲେ ସେତେବେଳେ ଜଗଦୀଶପୁରର ଜମିଦାର ଏବଂ ସିପାହୀ ବିଦ୍ରୋହ ସମୟକୁ ତାଙ୍କର ବୟସ ଥିଲା 78 ବର୍ଷ। 78 ବର୍ଷ ବୟସର ଏହି ବୃଦ୍ଧ ସିପାହୀମାନଙ୍କ ସପକ୍ଷରେ ଯୋଗ ଦେଇଥିଲେ। ସେ ଆରାଦୁର୍ଗ ଅଧିକାର କରି ଯେତେବେଳେ ଗଙ୍ଗା ବକ୍ଷରେ ପୁଣି ଆଉଥରେ ଜଗଦୀଶପୁରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେ ସମୟରେ ଜଗଦୀଶପୁର ପଟେ ରହି ବ୍ରିଟିଶ ପୋଲିସ ବା ବ୍ରିଟିଶ ସୈନିକମାନେ ତାଙ୍କ ଉପରକୁ ଗୁଳି ନିକ୍ଷେପ କରିଥିଲେ। ସେ ଗୁଳି ତାଙ୍କର ଡାହାଣ ହାତରେ ବାଜିଥିଲା। ତେଣୁ ବାଁ ହାତରେ ଖଣ୍ଡାକୁ ଧରି ଡାହାଣ ହାତଟିକୁ ସେ କାଟି ମାତା ଗଙ୍ଗାଙ୍କୁ ଅର୍ପଣ କରିଦେଇଥିଲେ ଏବଂ ପୁଣି ଜଗଦୀଶପୁରରେ ପହଞ୍ଚି ସେ ବ୍ରିଟିଶ ସୈନିକମାନଙ୍କୁ ପରାସ୍ତ କରିଥିଲେ। ତେବେ ବନ୍ଧୁଗଣ, ଆହତଜନିତ କାରଣରୁ ଏହି ଯୁଦ୍ଧ ପରେ ପରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଦେଶ ପାଇଁ ସେ ଶହୀଦ ହୋଇଯାଇଥିଲେ। ଏଇ ଥିଲା ଡକ୍ଟର ଶଶିପ୍ରଜ୍ଞା ଦାସଙ୍କ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆମେ ଯିବା ଆମର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଆମକୁ ପୁଚ୍ଛା କରୁଛନ୍ତି ଭୁବନେଶ୍ୱରସ୍ଥ କିଟ୍ ସ୍କୁଲ ଅଫ୍ ଲର third year student of integrated law Kumari Pragya Elina. Kumari Pragya ଏଲିନାଙ୍କ ପ୍ରଶ୍ନ ହେଉଛି, ନବାବମାନଙ୍କ ସହର ହେଉଛି ଲକ୍ଷ୍ନୌ, ମାତ୍ର ସିପାହୀ ବିଦ୍ରୋହ ସମୟରେ ଲକ୍ଷ୍ନୌ ଅଞ୍ଚଳରେ ବିଦ୍ରୋହର ନେତୃତ୍ୱ ନେଇଥିଲେ ଜଣେ ବେଗମ, ତାଙ୍କର ନାମ କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ବେଗମ ହଜରତ ମହଲ, ଯାହାଙ୍କୁ ଅଯୋଧ୍ୟାର ବେଗମ ବୋଲି ମଧ୍ୟ କୁହାଯାଏ ଏବଂ ସେ ଥିଲେ ନବାବ ୱାଜିଦ ଅଲ୍ଲୀ ଶାହଙ୍କର ଦ୍ୱିତୀୟ ବେଗମ। ସିଏ ହିଁ ସିପାହୀ ବିଦ୍ରୋହ ସମୟରେ ଲକ୍ଷ୍ନୌ ଅଞ୍ଚଳରେ ବିଦ୍ରୋହର ନେତୃତ୍ୱ ନେଇଥିଲେ। ବର୍ତ୍ତମାନ ବନ୍ଧୁଗଣ, ଆମେମାନେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ବା ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟି ଆମକୁ ପୁଚ୍ଛା କରୁଛନ୍ତି ଗୋପାଳପୁର ରଣପୁର ଅଞ୍ଚଳର ଜଣେ ଶିକ୍ଷକ ବନ୍ଧୁ ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ର। ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ରଙ୍କର ପ୍ରଶ୍ନଟି ହେଉଛି, ବିଦେଶ ମାଟିରେ ଜଣେ ଗୋରା ଅଫିସରଙ୍କୁ ଗୁଳି କରି ହତ୍ୟା କରି ମୃତ୍ୟୁଦଣ୍ଡାଦେଶ ପାଇଥିବା ପ୍ରଥମ ଭାରତୀୟ ବିପ୍ଳବୀ କିଏ ଅଟନ୍ତି? ସଠିକ୍ ଉତ୍ତର ହେଉଛି ମଦନଲାଲ ଧିଙ୍ଗଡ଼ା। ଧିଙ୍ଗଡ଼ାଙ୍କର ଘର ହେଉଛି ପଞ୍ଜାବ ଅଞ୍ଚଳରେ। ପଞ୍ଜାବ ବିଶ୍ୱବିଦ୍ୟାଳୟରୁ BA degree ହାସଲ କରିବା ପରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସେ ଲଣ୍ଡନ ଯାଇଥିଲେ ଏବଂ ସେଠି ଶ୍ୟାମଜୀ କୃଷ୍ଣ ବର୍ମାଙ୍କର ବୃତ୍ତି ପାଇ ଇଣ୍ଡିଆ ହାଉସ୍ରେ ରହିଥିଲେ ଏବଂ ସେଇଠାରେ ସେ ବୀର ସାଭରକରଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ପରେ 1909 ମସିହା ଜୁଲାଇ 1 ତାରିଖ ଦିନ ଲଣ୍ଡନର ଇମ୍ପେରିଆଲ ଇନଷ୍ଟିଚ୍ୟୁଟ୍ ହଲ୍ ଭିତରେ ଜଣେ ଉଦ୍ଧତ ଗୋରା ଅଫିସର କର୍ଜନ ୱିଲିଙ୍କୁ ହତ୍ୟା କରିଥିଲେ। ଏଥିପାଇଁ ସେହି ବର୍ଷ ଅଗଷ୍ଟ 19 ତାରିଖରେ ତାଙ୍କୁ ଫାଶୀଖୁଣ୍ଟରେ ଝୁଲିବାକୁ ହେଇଥିଲା। ତେବେ ବିଦେଶ ମାଟିରେ ଜଣେ ଗୋରା ଅଫିସରଙ୍କୁ ଗୁଳି କରି ହତ୍ୟା କରିବାରେ ମଦନଲାଲ ଧିଙ୍ଗଡ଼ା ଥିଲେ ପ୍ରଥମ ଭାରତୀୟ ବିପ୍ଳବୀ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆମର ସପ୍ତମ ପ୍ରଶ୍ନ ଏବଂ ସପ୍ତମ ପ୍ରଶ୍ନଟି ଆମକୁ ପୁଚ୍ଛା କରିଛନ୍ତି ଭୁବନେଶ୍ୱରରେ ରହୁଥିବା ସିପ୍ଲା କମ୍ପାନୀର ମେଡିସିନ ରିପ୍ରେଜେଣ୍ଟେଟିଭ ରାଜୀବ ଲୋଚନ ଦାସ। ଶ୍ରୀଯୁକ୍ତ ରାଜୀବ ଲୋଚନ ଦାସ ଆମକୁ କ'ଣ ପ୍ରଶ୍ନ ପଚାରିଛନ୍ତି, ଆସନ୍ତୁ ଦେଖିବା। ପ୍ରଶ୍ନଟି ହେଉଛି, ବୋମା ଫିଙ୍ଗି ଇଂରେଜମାନଙ୍କୁ ହତ୍ୟା କରି ଫାଶୀଖୁଣ୍ଟରେ ଝୁଲିଥିବା ପ୍ରଥମ ଭାରତୀୟ ବିପ୍ଳବୀ କିଏ ଅଟନ୍ତି? ସଠିକ୍ ଉତ୍ତରଟି ହେଉଛି ଖୁଦିରାମ ବୋଷ। ମାତ୍ର 18 ବର୍ଷ ବୟସରେ ସେ ମେଦିନପୁର ଯୁଗାନ୍ତର ଦଳର ସଦସ୍ୟ ଥିବାବେଳେ ଏହି ବୋମା ଫିଙ୍ଗିଥିଲେ। ତାଙ୍କ ସହିତ ଥିଲେ ତାଙ୍କର ବନ୍ଧୁ ପ୍ରଫୁଲ୍ଲ ଚାକି। ଉଭୟ ମିଶି ଜଜ୍ କିଙ୍ଗସଫୋର୍ଡଙ୍କ ଉପରକୁ ବୋମା ନିକ୍ଷେପ କରିବାକୁ ଚାହିଁଥିଲେ, ମାତ୍ର ବୋମାଟି ପଡ଼ିଥିଲା ଶ୍ରୀମତୀ କେନେଡିଙ୍କ ଉପରେ ଏବଂ ପ୍ରଫୁଲ୍ଲ ଚାକି ସେହି ସମୟରେ ନିଜକୁ ନିଜେ ଗୁଳି ମାରି ମୃତ୍ୟୁବରଣ କରିଥିଲେ। କିନ୍ତୁ ଖୁଦିରାମ ଧରା ପଡ଼ିଯାଇଥିଲେ ଏବଂ ଖୁଦିରାମକୁ ପରେ ବିଚାରପତି ଫାଶୀ ଦଣ୍ଡାଦେଶ ଦେଇଥିଲେ। ଫାଶୀ ଦଣ୍ଡାଦେଶ ଦେବା ପୂର୍ବରୁ ବିଚାରପତି ପଚାରିଥିଲେ, ଖୁଦିରାମ, ତୁମର ଶେଷ ଇଚ୍ଛା କ'ଣ? ଖୁଦିରାମ ସେତେବେଳେ ଉତ୍ତର ଦେଇଥିଲେ, ଅନ୍ୟ ଭାରତୀୟମାନଙ୍କୁ ବୋମା କିଭଳି ତିଆରି ହୁଏ ତାହା ମୁଁ ଶିଖେଇବାକୁ ଚାହେଁ। ଏବଂ ଯେତେବେଳେ ଫାଶୀ ସେ ପାଇବାକୁ ଯାଉଥିଲେ, ସେହି ସମୟରେ ଦାୟିତ୍ୱରେ ଥିବା ଅଫିସର ପଚାରିଲେ, ଖୁଦିରାମ, ତୁମକୁ ଡର ଲାଗୁନାହିଁ? ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଖୁଦିରାମ ସେତେବେଳେ ଉତ୍ତର ଦେଇଥିଲେ, ମହାଶୟ, ମୁଁ ଏଭଳି ଏକ ପୁସ୍ତକ ଅଧ୍ୟୟନ କରିଛି ଯାହାକୁ ପାଠ କଲେ ଆପଣଙ୍କର ମଧ୍ୟ ମୃତ୍ୟୁ ଭୟ ରହିବ ନାହିଁ ଏବଂ ସେ ପୁସ୍ତକଟି ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏଇ ଥିଲା ସେଦିନ ଖୁଦିରାମଙ୍କର ଉତ୍ତର। ଆମେମାନେ ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ।
ପରବର୍ତ୍ତୀ ପ୍ରଶ୍ନ ହେଉଛି ଅଷ୍ଟମ ପ୍ରଶ୍ନ, ଯେଉଁ ପ୍ରଶ୍ନଟି ଆମକୁ ପଚାରୁଛନ୍ତି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ କଟକ ବାଦାମବାଡ଼ିର ଜଣେ ବନ୍ଧୁ ସମୀର ମହାକୁଡ଼। ତାଙ୍କର ପ୍ରଶ୍ନଟି ହେଉଛି, କେଉଁ ପ୍ରସିଦ୍ଧ ଭାରତୀୟ ବିପ୍ଳବୀ ରାମ ମହମ୍ମଦ ସିଂ ଆଜାଦ ନାମରେ ସୁପରିଚିତ ଥିଲେ? ସଠିକ୍ ଉତ୍ତର ହେଉଛି ଉଦ୍ଦାମ ସିଂ। 1940 ମସିହା ଅପ୍ରିଲ ମାସ 13 ତାରିଖ ଦିନ ଲଣ୍ଡନର କ୍ୟାକ୍ସଟନ୍ ହଲ୍ ଭିତରେ ପଶି ସେ ଜେନେରାଲ ଓଡାୟରଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏବଂ ଆପଣମାନେ ଜାଣିଛନ୍ତି, 1919 ମସିହା ଅପ୍ରିଲ ମାସ 13 ତାରିଖ ଦିନ ପଞ୍ଜାବର ଜାଲିଆନାବାଗଠାରେ ଜେନେରାଲ ଡାୟାର ଅମାନୁଷିକ ଭାବରେ ଏକ ହତ୍ୟାକାଣ୍ଡ ଭିଆଇଥିଲେ, ଯେଉଁଥିରେ 1200ରୁ ଉର୍ଦ୍ଧ୍ୱ ଭାରତୀୟ ପୋକ ମାଛି ଭଳି ମୃତ୍ୟୁବରଣ କରିଥିଲେ। ଏବଂ ଏହି ଜାଲିଆନାବାଗ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ଉଦ୍ଦାମ ସିଂଙ୍କୁ ବହୁଦିନ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ଅବଶେଷରେ 1940 ମସିହା ଅପ୍ରିଲ 13 ତାରିଖ ଦିନ ଲଣ୍ଡନ ସହରର କ୍ୟାକ୍ସଟନ୍ ହଲ୍ ଭିତରେ ସୁଯୋଗ ସେ ପାଇଥିଲେ ଏବଂ ସୁଯୋଗର ସଦ୍ବ୍ୟବହାର ମଧ୍ୟ କରିଥିଲେ। ଜେନେରାଲ ଓଡାୟରଙ୍କୁ ଗୁଳି କରି ସେ ହତ୍ୟା କରିଥିଲେ ଏବଂ ସେତେବେଳେ ବ୍ରିଟିଶ ପୋଲିସ ତାକୁ ଗିରଫ କଲା ଏବଂ ପଚାରିଲା, ହେ ଯୁବକ, ତୁମର ନାମ କ'ଣ? ସେତେବେଳେ ସେ ଉତ୍ତର ଦେଇଥିଲେ, ମୋର ନାଁ ହେଉଛି ରାମ ମହମ୍ମଦ ସିଂ ଆଜାଦ। Ram for Hindus, Mohammad for Musalmans, Singh for Sikhs and Azad for independence. ଏଇଭଳି ଭାବରେ ନିଜର ନାମ ବ୍ୟକ୍ତ କରିବା ସମୟରେ ସେ ନିଜର ଜାତୀୟତାବାଦର ପରିଚୟ ମଧ୍ୟ ପ୍ରଦାନ କରିଥିଲେ। ବର୍ତ୍ତମାନ ଆମେମାନେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ନବମ ପ୍ରଶ୍ନ, ଯାହା ପଚାରୁଛନ୍ତି ଦୂରଶିକ୍ଷା ବିଭାଗ ଉତ୍କଳ ୟୁନିଭର୍ସିଟିର ଜଣେ ଛାତ୍ର ପ୍ରଶାନ୍ତ ସାମନ୍ତରାୟ। ସେ ଜଟଣୀରେ ରହନ୍ତି ଏବଂ ତାଙ୍କର ପ୍ରଶ୍ନଟି କ'ଣ ଆସନ୍ତୁ ଦେଖିବା। ତାଙ୍କର ପ୍ରଶ୍ନଟି ହେଉଛି, କାହାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେଦିନ ସର୍ଦ୍ଦାର ଭଗତ ସିଂ ଆଉ ତାଙ୍କର ସାଥୀମାନେ ସୌଣ୍ଡର୍ସ ହତ୍ୟାକାଣ୍ଡ ଭିଆଇଥିଲେ? ବନ୍ଧୁଗଣ, ଏହାର ସଠିକ ଉତ୍ତର ହେଉଛି ଲାଲା ଲଜପତ ରାୟ, ଯାହାଙ୍କୁ ପଞ୍ଜାବ କେଶରୀ ଭାବରେ ଆମେ ସମସ୍ତେ ଜାଣିଛେ। ଏବଂ ଆପଣମାନେ ଜାଣନ୍ତି, 1928 ମସିହାରେ ସାଇମନ କମିଶନ ବିରୁଦ୍ଧରେ ସାରା ଭାରତବର୍ଷରେ ଏକ ଆନ୍ଦୋଳନ ଦେଖାଦେଇଥିଲା ଏବଂ ଗୋ ବ୍ୟାକ୍ ସାଇମନ, ସାଇମନ ଫେରିଯାଅ ଧ୍ୱନିରେ ଆକୁମାରୀ ହିମାଚଳ ସମଗ୍ର ଭାରତବର୍ଷ ପ୍ରକମ୍ପିତ ହୋଇଥିଲା, ନିନାଦିତ ହୋଇଥିଲା। ଲାହୋର ସହରରେ ଏହି ସାଇମନ କମିଶନ ବିରୋଧୀ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଲାଲା ଲଜପତ ରାୟ। ସେହି ସମୟରେ ପୋଲିସ ଅଫିସର ମିଷ୍ଟର ସ୍କଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଲାଠିଚାର୍ଜ କରିଥିଲା ଏବଂ ଲାଠିଚାର୍ଜରେ ଆହତ ହୋଇଥିଲେ, ଗୁରୁତର ଭାବରେ ଆହତ ହୋଇଥିଲେ ଲାଲା ଲଜପତ ରାୟ ଏବଂ ଏହି କାରଣରୁ ହିଁ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥିଲା। ତେଣୁ ସାମାନ୍ୟ ଜଣେ ପୋଲିସ ଅଫିସରର ନିର୍ଦ୍ଦେଶରେ ହୋଇଥିବା ଲାଠିଚାର୍ଜ ଯୋଗୁଁ ଜଣେ ଜାତୀୟତାବାଦୀ ନେତା ଲାଲା ଲଜପତ ରାୟଙ୍କ ଭଳି ଜଣେ ଜାତୀୟତାବାଦୀ ନେତା ମୃତ୍ୟୁବରଣ କରିବା ଘଟଣାକୁ ଆମର ଯୁବ ବିପ୍ଳବୀମାନେ ସହ୍ୟ କରିପାରିଲେ ନାହିଁ। ତେଣୁ ଏହାର ପ୍ରତିଶୋଧ ନେବା ପାଇଁ ସେମାନେ ମିଷ୍ଟର ସ୍କଟକୁ ହତ୍ୟା କରିବାକୁ ଚାହିଁଲେ। ମାତ୍ର ଭୁଲବଶତଃ ସେମାନଙ୍କର ସାଥୀ ବିପ୍ଳବୀ ଜୟଗୋପାଳ ସୌଣ୍ଡର୍ସକୁ ଚିହ୍ନାଇ ଦେଲେ ସ୍କଟ ବୋଲି, ଯାହାଫଳରେ ସୌଣ୍ଡର୍ସଙ୍କ ଦେହରେ ଗୁଳି ବାଜିଲା ଏବଂ ସୌଣ୍ଡର୍ସ ହତ୍ୟାକାଣ୍ଡ ସଂଘଟିତ ହେଲା। ପରବର୍ତ୍ତୀ ସମୟରେ ଏହି ଘଟଣାକୁ ଆଧାର କରି 1931 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ ସର୍ଦ୍ଦାର ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ଫାଶୀ ପାଇଥିଲେ ବା ଫାଶୀ କୁଣ୍ଡରେ ଝୁଲି ଶହୀଦ ହୋଇଥିଲେ। ତେବେ ସଠିକ ଉତ୍ତରଟି ହେଉଛି, ଲାଲା ଲଜପତ ରାୟଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେଦିନ ସର୍ଦ୍ଦାର ଭଗତ ସିଂ ଏବଂ ତାଙ୍କର ସାଥୀମାନେ ସୌଣ୍ଡର୍ସ ହତ୍ୟାକାଣ୍ଡ ଭିଆଇଥିଲେ। ବର୍ତ୍ତମାନ ଆମେମାନେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ, ଯାହାକି ଦଶମ ପ୍ରଶ୍ନ। ଏବଂ ଏ ପ୍ରଶ୍ନ ଆମକୁ ପୁଚ୍ଛା କରୁଛନ୍ତି ସୁଦୂର ଛତିଶଗଡ଼ ରାୟପୁରର ଜଣେ BSc final year student Gitanjali Sahu. Gitanjali Sahu କ'ଣ ପ୍ରଶ୍ନ କରିଛନ୍ତି? ସେ ପ୍ରଶ୍ନ କରୁଛନ୍ତି ଯେ ଗୋଟିଏ ପାର୍କ ରହିଛି, ଯେଉଁ ପାର୍କର ନାଁ ଥିଲା ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଆଲଫ୍ରେଡ୍ ପାର୍କ ଏବଂ ସ୍ୱାଧୀନତା ପରେ ଏ ପାର୍କର ନାଁ ବଦଳିଥିଲା, ତାର ନାଁ ହେଇଛି ବର୍ତ୍ତମାନ ଆଜାଦ ପାର୍କ ବା ଚନ୍ଦ୍ରଶେଖର ଆଜାଦଙ୍କ ସ୍ମୃତିରେ ଏହାର ନାଁ ରଖାଯାଇଛି ଆଜାଦ ପାର୍କ। ତାଙ୍କର ପ୍ରଶ୍ନ ହେଉଛି, ଆଜାଦ ପାର୍କ ଭାରତର କେଉଁ ସହରରେ ରହିଛି? ସଠିକ ଉତ୍ତରଟି ହେଉଛି ପ୍ରୟାଗରାଜ, ଯାହାକୁ ଆପଣମାନେ ଆହ୍ଲାବାଦ ନାମରେ ଜାଣିଥିଲେ। ଏହି ସହରର ନାଁ ହେଉଛି ପ୍ରୟାଗରାଜ। ପ୍ରୟାଗରାଜ ହେଉଛି ନୂଆ ନାମ, ପୁରୁଣା ନାମ ହେଉଛି ଆହ୍ଲାବାଦ। ଏହି ପ୍ରୟାଗରାଜ ସହରରେ ରହିଛି ଆଜାଦ ପାର୍କ, କାରଣ ଚନ୍ଦ୍ରଶେଖର ଆଜାଦ ଏଇଠାରେ ହିଁ ମୃତ୍ୟୁବରଣ କରିଥିଲେ, ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ଏହି ଆଜାଦ ପାର୍କ ଭିତରେ ଚନ୍ଦ୍ରଶେଖର ଆଜାଦ ଏବଂ ବ୍ରିଟିଶ ପୋଲିସ ମୁହାଁମୁହିଁ ହେଇଥିଲେ। ବ୍ରିଟିଶ ପୋଲିସର ଗୁଳି ଆସି ଚନ୍ଦ୍ରଶେଖର ଆଜାଦଙ୍କ ଦେହରେ ବାଜିଲା ଏବଂ ଆଜାଦ ଯେତେବେଳେ ଦେଖିଲେ ଯେ ତାଙ୍କ ପିସ୍ତଲରେ ରହିଛି ଆଉ ମାତ୍ର ଗୋଟାଏ ଗୁଳି, ସେ ଗୁଳିଟିକୁ ସେ ନିଜ ପକ୍ଷକୁ ମାରି ଦେଇଥିଲେ। କାରଣ ଆଜାଦ ପ୍ରତିଜ୍ଞା କରିଥିଲେ ଯେ ମୋର ଜୀବନ୍ତ ଶରୀରକୁ ସ୍ପର୍ଶ କରିବାର ଅଧିକାର କୌଣସି ବ୍ରିଟିଶ ଲୋକର ନାହିଁ। ତେଣୁ ତାଙ୍କର ମୃତ ଶରୀରକୁ ବ୍ରିଟିଶ ଲୋକ ହୁଏତ ସ୍ପର୍ଶ କରିପାରନ୍ତି, ବ୍ରିଟିଶ ପୋଲିସ ସ୍ପର୍ଶ କରିପାରନ୍ତି, କିନ୍ତୁ ତାଙ୍କର ଜୀବନ୍ତ ଶରୀରକୁ ସ୍ପର୍ଶ କରିପାରିବେ ନାହିଁ। ସେଇଥିପାଇଁ ସେ ସେଇଠି ପିସ୍ତଲର ଶେଷ ଗୁଳିଟିକୁ ନିଜ ଦେହକୁ ମାରି ନିଜେ ଶହୀଦ ହୋଇଯାଇଥିଲେ। ଏବଂ ଦେଶ ସ୍ୱାଧୀନତା ପାଇବା ପରେ ଏହି ପାର୍କର ନାମ ବଦଳାଇ ଦିଆଗଲା। ଆଲଫ୍ରେଡ୍ ପାର୍କରୁ ଏହାର ନାମ ରଖାଗଲା ଆଜାଦ ପାର୍କ। ଚନ୍ଦ୍ରଶେଖର ଆଜାଦଙ୍କ ସ୍ମୃତିରେ ଏହା କରାଯାଇଛି। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ପରବର୍ତ୍ତୀ ପ୍ରଶ୍ନ ଆମକୁ ପୁଚ୍ଛା କରିଛନ୍ତି ସେଇ ଛତିଶଗଡ଼ ଭିଲାଇର ଜଣେ MBA first year student Mister Rabi Nayak. Mister Rabi Nayak ଆମକୁ କ'ଣ ପୁଚ୍ଛା କରିଛନ୍ତି, ଆସନ୍ତୁ ଦେଖିବା। ସେ ପୁଚ୍ଛା କରୁଛନ୍ତି ଯେ ଜାତୀୟ କଂଗ୍ରେସର ଜନ୍ମ ପରେ କିଏ ଥିଲେ ପ୍ରଥମ ବ୍ୟକ୍ତିଗତ ବିପ୍ଳବୀ ଯିଏକି ଜଣେ ଇଂରେଜ ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିଲେ? ଜାତୀୟ କଂଗ୍ରେସ ଜନ୍ମ ନେବା ପରେ ପ୍ରଥମ ବ୍ୟକ୍ତିଗତ ବିପ୍ଳବୀ ଯିଏକି ଜଣେ ଇଂରେଜ ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିଲେ, ସେ ହେଉଛନ୍ତି ଦାମୋଦର ହରି ଚାପେକର। ଆପଣ ଜାଣିଛନ୍ତି ଯେ ଦାମୋଦର ହରି ଚାପେକର ଏବଂ ତାଙ୍କର ଦୁଇ ଭାଇ ବାଳକୃଷ୍ଣ ହରି ଚାପେକର ଆଉ ବାସୁଦେବ ହରି ଚାପେକର, ଯେଉଁମାନଙ୍କୁ ଆମେ ଚାପେକର ବ୍ରଦର୍ସ ନାମରେ ଜାଣିଛେ, ଏମାନେ ସମସ୍ତେ ଚିତପାବନ ବ୍ରାହ୍ମଣ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ ଏବଂ ତିନି ଭାଇ ଯାକ ଅନ୍ୟାୟ, ଅନୀତି ତଥା ଅତ୍ୟାଚାରର ସମ୍ପୂର୍ଣ୍ଣ ବିରୋଧୀ ଥିଲେ। ଆଉ ଦାମୋଦର ଚାପେକର ପୁନେ ପ୍ଲେଗ ରୋଗ ଘଟଣାରେ ଯେଉଁ କମିଶନର ଆପଏଣ୍ଟମେଣ୍ଟ ପାଇଥିଲେ, ସେ ହେଉଛନ୍ତି ମିଷ୍ଟର ର୍ୟାଣ୍ଟ, ତାଙ୍କୁ ସେ ଗୁଳି କରି ହତ୍ୟା କରିଥିଲେ ଏବଂ ଏ ହତ୍ୟାକାଣ୍ଡକୁ ବାଲଗଙ୍ଗାଧର ତିଲକ ପ୍ରଶଂସା କରିବାରୁ ତାଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଦ୍ୱାଦଶ ପ୍ରଶ୍ନ। ଦ୍ୱାଦଶ ପ୍ରଶ୍ନଟି ଆମକୁ ପୁଚ୍ଛା କରିଛନ୍ତି ନୟାଗଡ଼ ସ୍ୱେଚ୍ଛାସେବୀ ସଂଗଠନ ସେବା। ସେବା ମାନସିକ ଅନଗ୍ରସର ଶିଶୁମାନଙ୍କର ଏକ ସଂଗଠନ, ତାଙ୍କ ତରଫରୁ ଏକ ପ୍ରଶ୍ନ, ଚମତ୍କାର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଭାରତୀୟ ମୁକ୍ତି ସଂଗ୍ରାମ ଇତିହାସରେ ଲାଲ, ବାଲ, ପାଲ ଭାବରେ ପରିଚିତ ଏହି ତିନି ବ୍ୟକ୍ତି କିଏ ଅଟନ୍ତି? ଉତ୍ତର ହେଉଛି, ଲାଲ କହିଲେ ଲାଲା ଲାଜପତ ରାୟ, ଯାହାଙ୍କୁ ପଞ୍ଜାବ କେଶରୀ ଭାବରେ ଆମେମାନେ ଜାଣିଛେ। ବାଲ କହିଲେ ବାଲ ଗଙ୍ଗାଧର ତିଲକ, ଯାହାଙ୍କୁ ଲୋକମାନ୍ୟ ତିଲକ ଭାବରେ ଆମେମାନେ ସମସ୍ତେ ଜାଣିଛେ, ଏବଂ ପାଲ କହିଲେ ବିପିନ ଚନ୍ଦ୍ର ପାଲ, ଯିଏକି ବଙ୍ଗଳାର ବିଶିଷ୍ଟ ନେତା ଏବଂ ଭାରତୀୟ ବୈପ୍ଳବିକ ଚେତନାର ଜନକ ଭାବରେ ଯିଏ ସୁପରିଚିତ ଅଟନ୍ତି। ଏମାନଙ୍କର ସ୍ୱର ଥିଲା ଖୁବ୍ ତୀବ୍ର, ତେଣୁ ଏମାନଙ୍କୁ ନରମପନ୍ଥୀ ନୁହେଁ, ଚରମପନ୍ଥୀ ବୋଲି ଇତିହାସରେ ଚିତ୍ରିତ କରାଯାଇଛି। ତେଣୁ ଲାଲ, ବାଲ, ପାଲ ହେଉଛନ୍ତି ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ। ବର୍ତ୍ତମାନ ଆମେ ଯିବା ତ୍ରୟୋଦଶ ପ୍ରଶ୍ନ ନିକଟକୁ। ତ୍ରୟୋଦଶ ପ୍ରଶ୍ନଟି ମଧ୍ୟ ଆପଣଙ୍କୁ ସେବା ମାନସିକ ନ୍ୟୁନତା ସଂସ୍ଥାନ ତରଫରୁ ପଚରାଯାଇଛି। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ, ଏକ ଚମତ୍କାର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ସ୍ୱଦେଶୀ ଶବ୍ଦ ବ୍ୟବହାର କରିବାରେ ଇଏ ହେଉଛନ୍ତି ପ୍ରଥମ ଭାରତୀୟ ଏବଂ ସେ କହୁଥିଲେ ସ୍ୱଦେଶୀ ହେଉଛି ଆତ୍ମସମ୍ମାନ ଆଉ ଆତ୍ମଶକ୍ତିର ପ୍ରତୀକ। ସତ୍ୟାର୍ଥ ପ୍ରକାଶ ନାମକ ଗୋଟିଏ ଗ୍ରନ୍ଥ ସେ ରଚନା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ବିଦେଶୀ ଶାସନ ଯେତେ ଭଲ ମନେ ହେଲେ ବି ଏହା ଜନସାଧାରଣଙ୍କୁ କେବେ ସୁଫଳ ଦେଇନଥାଏ। ତେଣୁ ପରୋକ୍ଷ ଭାବରେ ସେ କହିଛନ୍ତି ଯେ ଆସନ୍ତୁ ଆମେ ସମସ୍ତେ ଏକାଠି ହୋଇ ବ୍ରିଟିଶ ଶାସନକୁ ଭାରତରୁ ତଡ଼ିବା। ସେଇଥିପାଇଁ ତାଙ୍କର ପଲିଟିକାଲ ସ୍ଲୋଗାନ ବା ରାଜନୈତିକ ସ୍ଲୋଗାନ ଥିଲା ଇଣ୍ଡିଆ ଫର୍ ଇଣ୍ଡିଆନ୍ସ। ଏ ବ୍ୟକ୍ତି କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜର ସ୍ଥାପୟିତା ଏବଂ ଯାହାଙ୍କ ସମ୍ପର୍କରେ ବିଶିଷ୍ଟ ଫରାସୀ ଲେଖକ ରୋମା ରୋଲା କହିଛନ୍ତି ଯେ ଏହି ମହାନ ଭାରତୀୟଙ୍କ ନିକଟରେ ସୁପ୍ରସିଦ୍ଧ ଗ୍ରୀକ ଲୋକକଥାର ସୁପ୍ରସିଦ୍ଧ ହରକୁଲସ୍ଙ୍କ ଭଳି ଶକ୍ତି ଥିଲା ଆଉ ଗୀତାର ମହାନାୟକ ଶ୍ରୀକୃଷ୍ଣଙ୍କ ଭଳି ମହାନତା ମଧ୍ୟ ଥିଲା। ବର୍ତ୍ତମାନ ଆମେମାନେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଚତୁର୍ଦ୍ଦଶ ପ୍ରଶ୍ନ। ଚତୁର୍ଦ୍ଦଶ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଚତୁର୍ଦ୍ଦଶ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପୁଚ୍ଛା କରାଯାଉଛି ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ। ସେ ଏକ ଚମତ୍କାର ପ୍ରଶ୍ନ କରିଛନ୍ତି ଆମମାନଙ୍କୁ। ସେ କହୁଛନ୍ତି ଯେ ଅସହଯୋଗ ଆନ୍ଦୋଳନ ସମୟରେ ଏହି ବ୍ୟକ୍ତି ଗାନ୍ଧିଜୀଙ୍କୁ ସମର୍ଥନ କରିଥିଲେ ମଧ୍ୟ ପରେ ତାଙ୍କର ପ୍ରବଳ ବିରୋଧ କରିଥିଲେ ଏବଂ କଂଗ୍ରେସ ସ୍ୱରାଜିଷ୍ଟ ପାର୍ଟି ଫର୍ମେସନରେ ସହାୟକ ହୋଇଥିଲେ। ସେ ହେଉଛନ୍ତି କୋଲକାତା ମହାନଗରୀର ପ୍ରଥମ ନିର୍ବାଚିତ ମେୟର ତଥା ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ। ଏହି ପ୍ରସିଦ୍ଧ ବ୍ୟକ୍ତି କିଏ ଅଟନ୍ତି? ସଠିକ ଉତ୍ତରଟି ହେଉଛି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଦେଶବନ୍ଧୁ ଚିତ୍ତରଞ୍ଜନ ଜଣେ ପ୍ରସିଦ୍ଧ କଂଗ୍ରେସ ମାନସିକତାର ବ୍ୟକ୍ତିତ୍ୱ ଥିଲେ ମଧ୍ୟ ସେ ପରବର୍ତ୍ତୀ ସମୟରେ ବିଶେଷ କରି ଚୌରି ଚୌରା ଘଟଣାକୁ କେନ୍ଦ୍ର କରି ଗାନ୍ଧିଜୀଙ୍କୁ ପ୍ରବଳ ବିରୋଧ କରିଥିଲେ ଏବଂ କଂଗ୍ରେସ ସ୍ୱରାଜିଷ୍ଟ ପାର୍ଟି ଫର୍ମେସନ କରିବାରେ ସହାୟକ ହୋଇଥିଲେ। କୋଲକାତା ମହାନଗରୀରେ ଆଜି ପର୍ଯ୍ୟନ୍ତ ଯେତେ ପ୍ରତିମୂର୍ତ୍ତି ଆପଣମାନେ ଦେଖିବେ, ଦେଶବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଅନ୍ୟ ସବୁ ପ୍ରତିମୂର୍ତ୍ତିକୁ ସ୍ଥାନିତ କରାଯାଇଅଛି, କାରଣ ଦେଶବନ୍ଧୁଙ୍କୁ ଏତେ ବିରାଟ ସମ୍ମାନ ସେଠାରେ ଦିଆଯାଏ। ଦେଶବନ୍ଧୁ ଚିତ୍ତରଞ୍ଜନ କୁହାଯାଏ one of the most radical leaders in the freedom movement of the country. Motilal Nehru ତାଙ୍କର ପରମ ବନ୍ଧୁ ଥିଲେ। ବର୍ତ୍ତମାନ ଆମେ ଯିବା ଆମର ପଞ୍ଚଦଶ ପ୍ରଶ୍ନ ନିକଟକୁ। ପଞ୍ଚଦଶ ପ୍ରଶ୍ନଟି ମଧ୍ୟ ସେବା ମାନସିକ ନ୍ୟୁନତା ସଂସ୍ଥାନ ତରଫରୁ ଆପଣମାନଙ୍କୁ ପୁଚ୍ଛା କରାଯାଇଅଛି। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଜଣେ ପ୍ରସିଦ୍ଧ ଭାରତୀୟ ବିପ୍ଳବୀଙ୍କ ସମ୍ପର୍କିତ ଏକ ପ୍ରଶ୍ନ। ଏହି ପ୍ରଶ୍ନଟି ଏଇଭଳି ଯେ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ ମୋତେ ଫୁଟାଡଙ୍ଗାର ନାଉରୀ କହି ସମାଲୋଚନା କରିଥିଲେ ହେଁ ମହାତ୍ମା ଗାନ୍ଧୀ ମୋତେ ଦେଶପ୍ରେମୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେଶପ୍ରେମୀ ବୋଲି ଚିତ୍ରିତ କରିଥିଲେ। ଭାରତବର୍ଷ ଇତିହାସରେ ମୋର ଏକ ଛଦ୍ମ ନାମ ମଧ୍ୟ ରହିଛି, ନାଁଟି ହେଉଛି ମୌଲବୀ ଜିଆଉଦ୍ଦିନ। ମୁଁ କିଏ ଅଟେ? ଅର୍ଥାତ୍ ଆମକୁ ବର୍ତ୍ତମାନ କହିବାକୁ ପଡ଼ିବ କିଏ ସେ ପ୍ରସିଦ୍ଧ ବିପ୍ଳବୀ ଯାହାଙ୍କୁ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ ଫୁଟାଡଙ୍ଗାର ନାଉରୀ କହି ସମାଲୋଚନା କରିଥିଲା ବେଳେ ମହାତ୍ମା ଗାନ୍ଧୀ ତାଙ୍କୁ ଦେଶପ୍ରେମୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେଶପ୍ରେମୀ, ଦ ପ୍ୟାଟ୍ରିଓଟ ଏବଂ ଦି ପ୍ୟାଟ୍ରିଅଟ୍ସ ଅଫ୍ ଇଣ୍ଡିଆ ବୋଲି ଚିତ୍ରିତ କରିଥିଲେ ଏବଂ ଯାହାଙ୍କର ଏକ ଛଦ୍ମ ନାମ ମଧ୍ୟ ରହିଥିଲା ମୌଲବୀ ଜିଆଉଦ୍ଦିନ। ସେ ଏହି ବିପ୍ଳବୀ କିଏ ଅଟନ୍ତି? ସଠିକ୍ ଉତ୍ତର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ଭାରତବର୍ଷ ବାହାରକୁ ଯାଇ ଜର୍ମାନୀରେ ହିଟଲରଙ୍କ ସହିତ ମିଶିବାକୁ ଚାହିଁଲେ, ସେ ସମୟରେ କୋଲକାତା ମହାନଗରୀରୁ ସେ ଜଣେ ମୌଲବୀଙ୍କ ବେଶରେ ଯାଇଥିଲେ ଏବଂ ସେତେବେଳେ ତାଙ୍କର ନାଁ ରଖିଥିଲେ, ଛଦ୍ମ ନାମ ରଖିଥିଲେ ମୌଲବୀ ଜିଆଉଦ୍ଦିନ। ଜିଆଉଦ୍ଦିନ ନାମରେ ସେ କୋଲକାତା ମହାନଗରୀ ଛାଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ଯାଇ ହିଟଲରଙ୍କ ସହିତ ମିଶିଥିଲେ ଏବଂ ତାପରେ ସେ ଯାହା ରଚିଥିଲେ ତାହା ଇତିହାସ ହୋଇଯାଇଛି ଏବଂ ଆମେ ସମସ୍ତେ ତାକୁ ଭଲ ଭାବରେ ଜାଣିଛେ। ବର୍ତ୍ତମାନ ଆସନ୍ତୁ ବନ୍ଧୁଗଣ, ଆମେମାନେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଷୋଡ଼ଶ ପ୍ରଶ୍ନ ନିକଟକୁ। ଷୋଡ଼ଶ ପ୍ରଶ୍ନଟି ଆମକୁ ପୁଚ୍ଛା କରାଯାଇଛି ସେବା ମାନସିକ ନ୍ୟୁନତା ସଂସ୍ଥାନ ତରଫରୁ ଏବଂ ପ୍ରଶ୍ନଟି କ'ଣ ଆସନ୍ତୁ ଜାଣିବା। ପ୍ରଶ୍ନଟି ହେଉଛି, କ୍ୟାପ୍ଟେନ୍ ମୋହନ ସିଂ ଓ ରାସବିହାରୀ ବୋଷ ମୁକ୍ତି ସଂଗ୍ରାମ ଇତିହାସରେ କେଉଁ ସଂଗଠନକୁ ଜନ୍ମ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆଜାଦ ହିନ୍ଦ ଫୌଜ ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି। ରାସବିହାରୀ ବୋଷ ହେଉଛନ୍ତି ସେହି ପ୍ରସିଦ୍ଧ ବିପ୍ଳବୀ ଯିଏକି ଚାନ୍ଦିନୀ ଚୌକ ବୋମା ନିକ୍ଷେପ ଘଟଣାରେ ଜଡ଼ିତ ଥିଲେ ଏବଂ ବ୍ରିଟିଶ ପୋଲିସ ଆଖିରେ ଧୂଳି ଦେଇ ସେ ଜାପାନକୁ ଚାଲି ଯାଇଥିଲେ ଏବଂ କ୍ୟାପ୍ଟେନ୍ ମୋହନ ସିଂଙ୍କ ସହିତ ମିଶି ପରବର୍ତ୍ତୀ ସମୟରେ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଯେଉଁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏକ ବୁଡ଼ା ଜାହାଜ ଯୋଗେ ଜର୍ମାନୀରୁ ଆସି ସିଙ୍ଗାପୁରରେ ପହଞ୍ଚିଲେ, ତାପରେ ଗ୍ରହଣ କରିଥିଲେ। ତେବେ କ୍ୟାପ୍ଟେନ୍ ମୋହନ ସିଂ ଆଉ ରାସବିହାରୀ ବୋଷ ଆଜାଦ ହିନ୍ଦ ଫୌଜର ମିଳିତ ସଂଗଠକ ଭାବରେ ବା ଜନ୍ମଦାତା ଭାବରେ ସୁପରିଚିତ ଅଟନ୍ତି। ବର୍ତ୍ତମାନ ଆମେମାନେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ, ଯାହାକି ହେଉଛି ସପ୍ତଦଶ ପ୍ରଶ୍ନ। ଏବଂ ଏ ପ୍ରଶ୍ନ ଆପଣମାନଙ୍କୁ ପୁଚ୍ଛା କରୁଛନ୍ତି ବା ଆମକୁ ପୁଚ୍ଛା କରୁଛନ୍ତି ଆଶୁତୋଷ ମିଶ୍ର, ଯିଏକି ନାଉଗାଁ ପଲିଟେକ୍ନିକ୍ କଲେଜର ସିଭିଲ ବିଭାଗର ଜଣେ ଡିପ୍ଲୋମା ପାଠ୍ୟକ୍ରମରେ ସାମିଲ ହୋଇଥିବା ଛାତ୍ର। ତାଙ୍କର ପ୍ରଶ୍ନଟିକୁ ଆସନ୍ତୁ ଆମେମାନେ ଶୁଣିବା। ପ୍ରଶ୍ନଟି ହେଉଛି, କିଏ କହେ ଚମ୍ପକ ରମନ ପିଲାଇ, ତ କିଏ କହେ ଆବିଦ ହସନ ସଫରାନୀ, ତ କିଏ କହେ ଜେଲ୍ ଉଲ୍ ଆବିଦିନ ହସନ। ଏହି ତିନି ଜଣ ବ୍ୟକ୍ତି କେଉଁ ସ୍ଲୋଗାନ ସହିତ ଜଡ଼ିତ? ଏହି ସ୍ଲୋଗାନଟି ହେଉଛି, ଏହାର ସଠିକ୍ ଉତ୍ତରଟି ହେଉଛି ଜୟ ହିନ୍ଦ ବା ଭିକ୍ଟ୍ରି ଅଫ୍ ହିନ୍ଦୁସ୍ଥାନ। ଆମେମାନେ ସମସ୍ତେ ଜାଣିଛେ, ଜୟ ହିନ୍ଦ ସ୍ଲୋଗାନକୁ ଲୋକପ୍ରିୟ କରାଇଥିଲେ ଏବଂ ଜନତାଙ୍କ ଆଗରେ ପ୍ରଥମେ ଉପସ୍ଥାପନ କରିବା ବ୍ୟକ୍ତିତ୍ୱ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହାକୁ ଲୋକପ୍ରିୟ କରାଇଥିଲେ ଏବଂ ସେ ଏହି ସ୍ଲୋଗାନ ସହିତ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ଇତିହାସକାରମାନେ କହନ୍ତି ଯେ କିଏ କିଏ କହନ୍ତି ଚମ୍ପକ ରମନ ପିଲାଇ, ତ କିଏ କିଏ କହନ୍ତି ଆବିଦ ହସନ ସଫରାନୀ ଏବଂ କିଏ କିଏ କହନ୍ତି ଜେଇଲ ଉଲ୍ ଆବିଦିନ ହସନ। ଏହି ତିନି ଜଣଙ୍କ ଭିତରୁ କେହି କଏନ୍ କରିଥିଲେ ଏହି ସ୍ଲୋଗାନ ଜୟ ହିନ୍ଦ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଏ କରିଥିଲେ ସେ ସମ୍ପର୍କରେ ଆମେମାନେ ତଥ୍ୟ ପ୍ରାପ୍ତ ହୋଇପାରିନାହିଁ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଅଷ୍ଟାଦଶ ପ୍ରଶ୍ନ। ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପୁଚ୍ଛା କରୁଛନ୍ତି ଆଶୁତୋଷ ମିଶ୍ର, ଯିଏକି ନାଉଗାଁ ପଲିଟେକ୍ନିକ୍ କଲେଜର ସିଭିଲ ଡିପ୍ଲୋମା କରୁଥିବା ଜଣେ ଛାତ୍ର। ତାଙ୍କ ପ୍ରଶ୍ନଟି, ଅଷ୍ଟାଦଶ ପ୍ରଶ୍ନଟି କ'ଣ ଆସନ୍ତୁ ଶୁଣିବା। ସେ କହୁଛନ୍ତି ଯେ ଇଂରେଜମାନଙ୍କୁ ଭାରତ ମାଟିରୁ ହଟାଇବା ପାଇଁ ଦେଖାଦେଇଥିଲା ଏକଦା ସନ୍ନ୍ୟାସୀ ବିଦ୍ରୋହ। ଏହି ପୃଷ୍ଠଭୂମି ଉପରେ ରଚିତ ହେଇଛି ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ସେହି ମହନୀୟ ତଥା ସୁପ୍ରସିଦ୍ଧ ଉପନ୍ୟାସ ଆନନ୍ଦମଠ। ଆନନ୍ଦମଠ ଭିତରେ ପୁଣି ସନ୍ନିବେଶିତ ହେଇଛି ଗୋଟିଏ ଗୀତ, ଯାହାର ନାଁ ହେଉଛି ବନ୍ଦେ ମାତରମ୍, ଯାହାକୁ ଆମେମାନେ ବର୍ତ୍ତମାନ ଭାରତର ଜାତୀୟ ଗୀତର ମାନ୍ୟତା ପ୍ରଦାନ କରିଅଛେ। ଏବଂ ବନ୍ଦେ ମାତରମ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଏକଥା ଥିଲା ଭାରତୀୟ ବିପ୍ଳବୀମାନଙ୍କ ପାଇଁ ଏକ ମନ୍ତ୍ର ସଦୃଶ। ଅର୍ଥାତ୍ ଭାରତୀୟ ବିପ୍ଳବୀମାନେ ଯେତେବେଳେ ହସି ହସି ଫାଶୀଖୁଣ୍ଟକୁ ଯାଉଥିଲେ, ସେହି ସମୟରେ ସେମାନଙ୍କ କଣ୍ଠରୁ ସ୍ୱତଃ ନିନାଦିତ ହେଉଥିଲା ବନ୍ଦେ ମାତରମ୍। ଦେଶ ସ୍ୱାଧୀନତା ପାଇଲା ପରେ ଏ ଗୀତକୁ ଆମେମାନେ ଜାତୀୟ ଗୀତର ମାନ୍ୟତା ପ୍ରଦାନ କରିଅଛେ। ତେବେ ପ୍ରଶ୍ନ ହେଉଛି ଯେ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ଏହି ଗୀତ ବନ୍ଦେ ମାତରମ୍ ଦୁଇଟି ଭାଷାର ଅପୂର୍ବ ସମନ୍ୱୟରେ ରଚିତ ହୋଇଛି, ଭାଷା ଦୁଇଟି କ'ଣ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସଂସ୍କୃତ ଏବଂ ବଙ୍ଗଳା। ସଂସ୍କୃତ ଏବଂ ବଙ୍ଗଳା ଏହି ଦୁଇଟି ଭାଷାର ଅପୂର୍ବ ସମନ୍ୱୟରେ ରଚିତ ହୋଇଛି ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍। ଏବେ ଆସନ୍ତୁ ଆମେମାନେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ 49ତମ ପ୍ରଶ୍ନ ନିକଟକୁ। ଏ ପ୍ରଶ୍ନଟି ଆପଣମାନଙ୍କୁ ପୁଣି ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପୁଚ୍ଛା ଯାଉଅଛି। ପ୍ରଶ୍ନଟି ଏଇଭଳି, ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀଙ୍କର ଗୋଟିଏ ଉକ୍ତି ଏଥିରେ ଉଲ୍ଲେଖ କରାଯାଇଛି। ଉକ୍ତିଟିକୁ ମନ ଦେଇ ଶୁଣନ୍ତୁ ଏବଂ ତାପରେ ଆମକୁ କହିବାକୁ ପଡ଼ିବ ଏହି ଉକ୍ତି ପ୍ରଦାନକାରୀ ପ୍ରସିଦ୍ଧ ସଂଗ୍ରାମୀ ବା ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ କିଏ ଅଟନ୍ତି। ଉକ୍ତିଟି ହେଉଛି, ଏଇ ଦୁଷ୍ଟ ସରକାରକୁ ଧ୍ୱଂସ କରିବାକୁ ମୁଁ ଜନ୍ମ ନେଇଛି। ଯେଉଁଭଳି ଏକ ଗର୍ଭବତୀ ନାରୀ ତା ପେଟରେ ଥିବା ପିଲା ପାଇଁ ନିଜର ଯତ୍ନ ନେଇଥାଏ, ଠିକ୍ ସେହିଭଳି ସ୍ୱରାଜ ମୋର ଗର୍ଭରେ ଥିବାରୁ ମୁଁ ନିଜେ ନିଜର ଯତ୍ନ ନେଉଛି, କାରଣ ଏ ଦୁଷ୍ଟ ସରକାରକୁ ଧ୍ୱଂସ କରିବାକୁ ମୁଁ ଜନ୍ମ ନେଇଛି। ପ୍ରଶ୍ନ ହେଉଛି, କିଏ ସେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଯିଏ ଏହି ଉକ୍ତି ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀ। 1932 ମସିହାରେ ତାଙ୍କର ଘନିଷ୍ଠ ଆମେରିକୀୟ ବନ୍ଧୁ ତଥା ଲେଖକ ୱିଲିୟମ ସିରରଙ୍କୁ ସେ ଏଇ କଥା କହିଥିଲେ। ବର୍ତ୍ତମାନ ଆମେମାନେ ଯିବା ଆମର 20ତମ ପ୍ରଶ୍ନ ନିକଟକୁ ତଥା ଆଜିର ଶେଷ ପ୍ରଶ୍ନ ନିକଟକୁ। ଶେଷ ପ୍ରଶ୍ନଟି ମଧ୍ୟ ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପୁଚ୍ଛା କରାଯାଇଅଛି। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। 1942 ମସିହା ଅଗଷ୍ଟ ମାସ 9 ତାରିଖରୁ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ ଏବଂ ତାର ପୂର୍ବ ଦିନ ଅର୍ଥାତ୍ ଅଗଷ୍ଟ 8 ତାରିଖ ଅପରାହ୍ନରେ ମହାତ୍ମା ଗାନ୍ଧୀ ଅଗଷ୍ଟ କ୍ରାନ୍ତି ମଇଦାନର ଛାତି ଉପରେ ଛିଡ଼ା ହେଇ ତାଙ୍କର ଐତିହାସିକ ଡାକରା ଦେଇଥିଲେ, ଇଂରେଜ ସରକାର ଭାରତ ଛାଡ଼। ଏବଂ ତାଙ୍କର ମନ୍ତ୍ର ଥିଲା କରେଙ୍ଗେ ୟା ମରେଙ୍ଗେ, ଡୁ ଅର୍ ଡାଏ, କର ବା ମର। ଏବଂ ତାପରେ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆକୁମାରୀ ହିମାଚଳ ସମଗ୍ର ଭାରତବର୍ଷରେ ଭାରତ ଛାଡ଼ ଆନ୍ଦୋଳନ ଏକ ତୀବ୍ର ରୂପ ଧାରଣ କରିଥିଲା। ତେବେ ପ୍ରଶ୍ନ ହେଉଛି, ଅଗଷ୍ଟ କ୍ରାନ୍ତି ମଇଦାନ ଭାରତର କେଉଁ ସହରରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ ମହାନଗରୀରେ ରହିଛି ଅଗଷ୍ଟ କ୍ରାନ୍ତି ମଇଦାନ। ଯେଉଁ ମୁମ୍ବାଇ ମହାନଗରୀରେ ଜନ୍ମ ନେଇଥିଲା ଭାରତୀୟ ଜାତୀୟ କଂଗ୍ରେସ, ସେଇ ମୁମ୍ବାଇ ମହାନଗରୀରେ ଥିବା ଅଗଷ୍ଟ କ୍ରାନ୍ତି ମଇଦାନର ଛାତି ଉପରୁ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ। ତେବେ ବନ୍ଧୁଗଣ, ଏଇଭଳି ଭାବରେ 20ଟି ପ୍ରଶ୍ନର ଆଲୋଚନା ଆମେମାନେ କଲେ ଏବଂ 20ଟି ପ୍ରଶ୍ନ ଇଏ ଥିଲା ଆମର ମୁକ୍ତି ସଂଗ୍ରାମ ଇତିହାସର ପ୍ରଥମ ବିଭାଗର ପ୍ରଶ୍ନ। ଏହି ପ୍ରଶ୍ନୋତ୍ତର ମାଧ୍ୟମରେ ଆମେ କିଛି ବିପ୍ଳବୀମାନଙ୍କୁ ମଧ୍ୟ ଜାଣିଲେ। ଏହାର ଦ୍ୱିତୀୟ ଭାଗ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ବର୍ତ୍ତମାନ ବିଦାୟ ନେବାର ସମୟ ଆସି ପହଞ୍ଚିଛି। ଆମେମାନେ ବର୍ତ୍ତମାନ ବିଦାୟ ନେବା। ବିଦାୟ ନେବା ପୂର୍ବରୁ କିନ୍ତୁ ଆପଣମାନଙ୍କୁ ନିବେଦନ କରିବୁ, ଦୟାକରି ଆପଣମାନେ ସମସ୍ତେ ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଆଜିର ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଦୟାକରି ଆପଣମାନେ ମେସେଜ ବକ୍ସ ନିକଟକୁ ଯାଇ ନିଜର ମେସେଜ ମାଧ୍ୟମରେ ଆମକୁ ଜଣାଇବା ହେବେ। ବର୍ତ୍ତମାନ ପାଇଁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର।